ନମସ୍କାର ଦର୍ଶକ ବନ୍ଧୁ, ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଇନସର୍ଟ ଟ୍ୟାବ୍ରେ ଇଲୁଷ୍ଟ୍ରେସନ୍ ଅପସନ୍ର ସମ୍ପୂର୍ଣ୍ଣ ବ୍ୟବହାର ଶିଖିବା। ତ ଏଇ ଇଲୁଷ୍ଟ୍ରେସନ୍ ଯେଉଁ ଅପସନ୍ ରହୁଛି, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆର ବ୍ୟବହାର ଆମକୁ ବହୁତ ଜାଗାରେ କାମରେ ଆସିବ ଆଉ ବହୁତ କିଛି ଜିନିଷ ଏଇଟାରେ ହିଁ ଅଛି। ତ ଲାଷ୍ଟ ଭିଡ଼ିଓ ଆମେ ଟେବୁଲ୍ ଅପସନ୍ରେ ପ୍ରିଭ୍ୟୁ ଟେବୁଲ୍ ଆଉ ରିକମେଣ୍ଡେଡ଼ ପ୍ରିଭ୍ୟୁ ଟେବୁଲ୍ ଆଉ ଟେବୁଲ୍ର ଅପସନ୍ର ସମ୍ପୂର୍ଣ୍ଣ ବ୍ୟବହାର କେମିତି କ'ଣ କରିବା ସେଇଟା ଶିଖିଥିଲେ। ତ ଆପଣମାନେ ଯଦି ଦେଖିନାହାନ୍ତି, ସେ ଭିଡ଼ିଓ କମ୍ପ୍ଲିଟଲି ଦେଖିଦିଅନ୍ତୁ, ଆପଣ ବହୁତ କାମରେ ଆସିବ। ପ୍ରିଭ୍ୟୁ ଟେବୁଲ୍ ଆମକୁ ବହୁତ ଦରକାର, ସେଇଟା ଶିଖିଥିବା ନିହାତି ଦରକାର। ଓକେ, ତ ହଁ, ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଯେଉଁମାନେ ୟୁଟ୍ୟୁବ୍ ଉପରେ ଚ୍ୟାନେଲ୍ କରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ ବିଷୟରେ ଶିଖିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ରେ କିଛି କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ମୁଁ ଗୋଟେ ନୂଆ ଚ୍ୟାନେଲ୍ କରିଛି, ଯେଉଁ ଚ୍ୟାନେଲ୍ର ନାଁ ହେଉଛି ଟେକ୍ନିକାଲ୍ ଅସୀମ କ୍ରିଏଟର୍। ତ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ସେ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ। ସେଠି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ କରିବେ, କେମିତି ଭିଡ଼ିଓ ଅପଲୋଡ଼ କରିବେ, ଚ୍ୟାନେଲ୍ କଲା ପରେ କ'ଣ କରିବାକୁ ପଡ଼ିବ, କ'ଣ କ'ଣ ଷ୍ଟେପ୍ ସବୁ ରହୁଛି, କ'ଣ ଧ୍ୟାନ ରଖିବାକୁ ପଡ଼ିବ, କେ ଷ୍ଟୁଡ଼ିଓ, ବହୁତ କିଛି ଡିଟେଲ୍ ମୋର 5 ଇୟର୍ ଏକ୍ସପିରିଏନ୍ସ ସେଇଠି ମୁଁ ସେୟାର କରିଛି। ତ ଆପଣ ସେ ଭିଡ଼ିଓ ଦେଖିକି ଆରାମସେ ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରିବେ, ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି। ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଚ୍ୟାନେଲ୍ ଲିଙ୍କ୍, ତ କ୍ଲିକ୍ କରି ତା ଦେହରେ ଆପଣ ଯୋଡ଼ି ହେଇକି ଶିଖିପାରିବେ। ତ ଚାଲନ୍ତୁ, ଏକ୍ସେଲ୍ର ଆଜି ଆଉ ଗୋଟେ ଏପିସୋଡ଼। ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ରହିବ ଏଇଟା। ଏଇଟା ବି ବହୁତ ଦରକାର ଜିନିଷ, ଏଇଟା ନିହାତି ଶିଖିବା ଉଚିତ। ତ ଏଇ ଯେଉଁ ଇଲୁଷ୍ଟ୍ରେସନ୍ ଅପସନ୍ଟା ଆମକୁ ଇନସର୍ଟ ଟ୍ୟାବ୍ରେ ଟେବୁଲ୍ ଅପସନ୍ ପରେ ଆସିବ। ଏଇଠି ଫାର୍ଷ୍ଟ ଅପସନ୍ ଅଛି ଆମର ପିକ୍ଚର। ପିକ୍ଚର ମାନେ କ'ଣ? ତ ସିମ୍ପଲି ଇଲୁଷ୍ଟ୍ରେସନ୍ ଯେଉଁ ଏଇ ଯେଉଁ ଇଲୁଷ୍ଟ୍ରେସନ୍ ଅପସନ୍ର ଫାର୍ଷ୍ଟ ଜିନିଷ ହେଉଛି କି ଆମେ କିଛି ଜିନିଷକୁ ନୋଟିଫାଇ କରିବା ପାଇଁ, କିଛି ଜିନିଷକୁ ଶୋ କରିବା ପାଇଁ ଏଇଠି ଆମେ ଏଇଟାକୁ ବ୍ୟବହାର କରିଥାଉ। ତ ଏଇଟା ବହୁତ ଦରକାର, ଦେଖନ୍ତୁ ଆପଣ ଆଗକୁ ଆଗକୁ ବୁଝିପାରିବେ। ତ ଧର ଏଇଠି ପିକ୍ଚର ମାନେ ମୁଁ କିଛି ପିକ୍ଚର ଆଣିବା ପାଇଁ ଚାହୁଁଛି ଧର। ତ ସିମ୍ପଲି ମୁଁ ଏଇ ଯେଉଁ ମୋର କିଛି ଡାଟା ବନେଇଛି, ଡାଟାରେ ମୁଁ କିଛି ପିକ୍ଚର ଶୋ କରିବା ପାଇଁ ଚାହୁଁଛି। ତ ସିମ୍ପଲ୍ ଜିନିଷ, ପିକ୍ଚର କ'ଣ? ପିକ୍ଚର ଉପରେ କ୍ଲିକ୍ କରିବେ, କିଛି ଫଟୋ, ଯେଉଁ ଫଟୋ ବି ଆପଣ ଦରକାର, ଧର ମୁଁ ଏଇ ଫଟୋ ଦରକାର, ତ ଏଇ ଫଟୋକୁ ସିଲେକ୍ଟ କଲି, ସିଲେକ୍ଟ କରିକି ନେଇକି ଆସୁଛି। ଓକେ, ତ ଆକୁ ଏଇ ଯେଉଁ କର୍ଣ୍ଣର ରହୁଛି, ଏଇ କର୍ଣ୍ଣରରୁ ଆପଣ ଧରିକି ତାକୁ ଛୋଟ ବଡ଼ କରିପାରିବେ। ଦେଖନ୍ତୁ, ଛୋଟ ବଡ଼ କରିପାରିବେ। ତ ସିମ୍ପଲ୍ ଏଇସବୁ ଜିନିଷ ବହୁତ ଇଜି ଜିନିଷ ପିକ୍ଚରର। ତ ଏଇ ପିକ୍ଚର ଅପସନ୍ ଭିତରେ ଆପଣ ଯେତେବେଳେ ପିକ୍ଚର କିଛି ଆଣିବେ, ତ ପିକ୍ଚର କିମ୍ବା ସ୍କ୍ରିନସଟ୍ କିଛି ବି ଜିନିଷ ୟୁଜ୍ କରିବେ, ତ ଆପଣ ଗୋଟେ ଦେଖିବେ ଫର୍ମାଟ୍ ଟ୍ୟାବ୍ ଖୋଲିଯିବ, ଡିଜାଇନ୍ ଟ୍ୟାବ୍ ଖୋଲିବ। ଏ ଦୁଇଟା ଅପସନ୍ ଖୋଲିଥାଏ। ଟେବୁଲ୍ ଅପସନ୍ରେ ଆମକୁ ଡିଜାଇନ୍ ଟ୍ୟାବ୍ ଖୋଲିବ, ଫର୍ମାଟ୍ ଟ୍ୟାବ୍ ଆମକୁ ପିକ୍ଚର ଅପସନ୍ ଭିତରେ ଖୋଲୁଛି। ତ ଏଇଟା ଦେଖନ୍ତୁ, ପିକ୍ଚର ଅପସନ୍ ଫର୍ମାଟ୍ ଟ୍ୟାବ୍ ଯେଉଁ ଖୋଲୁଛି, ଆ ଭିତରେ ଆମକୁ ବହୁତ ପ୍ରକାର ଅପସନ୍ ମିଳିବ। ତ ଏଇଟା ଆପଣ ନୋଟିସ୍ କରିପାରୁଥିବେ, ସେ ପିକ୍ଚର ଆପଣ କିଛି ଡିଜାଇନ୍ କରିବା ପାଇଁ ବହୁତ ସାରା ପିକ୍ଚର ଷ୍ଟାଇଲ୍ ପାଇଁ ଏଇଠି ବହୁତ ସାରା ଅପସନ୍ ଅଛି। ତ ବିଭିନ୍ନ ପ୍ରକାର ଷ୍ଟାଇଲ୍ ଆପଣ ଦେଇପାରନ୍ତି ଆପଣ ପିକ୍ଚରକୁ, ଯାହା ବି ପିକ୍ଚର ଆଣିବେ। ଓକେ, ନେକ୍ସଟ ଆପଣ ଏଇଠି ରହୁଛି ଆମର ପିକ୍ଚର ବର୍ଡ଼ର। ଯଦି ବର୍ଡ଼ରର କଲର୍ କିଛି ଦେବାକୁ ଚାହୁଁଛନ୍ତି, ପିକ୍ଚର ଯେଉଁ ଅଛି ପିକ୍ଚର ଚାରିପଟେ ବର୍ଡ଼ର ଦେବା ପାଇଁ ଚାହୁଁଛନ୍ତି, ତ ବର୍ଡ଼ର ଏଇଠି ଦେଇପାରିବେ। ସେଇ ହିସାବରେ ହିଁ ଆପଣ ଏଇଠି ଯଦି ବର୍ଡ଼ର ସାଇଜ୍ ବଡ଼ କରିବା ଚାହିଁବେ, ତ ଏହିପରି କରିପାରିବେ। ତ ସିମ୍ପଲ୍ ଜିନିଷ, ଆମକୁ ହୋମ୍ ଟ୍ୟାବ୍ ଯେମିତି ଅପସନ୍ ଦେଖନ୍ତୁ, ହୋମ୍ ଟ୍ୟାବ୍କୁ ଯିବି, ହୋମ୍ ଟ୍ୟାବ୍ ଭିତରେ ଯାଇକି ଆମର ଯେଉଁ ଆମେ କିଛି ଡିଜାଇନ୍ କଲେ, କିଛି ଅକ୍ଷର ଲେଖିଲେ, ଯେମିତି ସବୁ ତାର ଡିଜାଇନ୍ ପାଇଁ ଆସିଥାଏ, ସେମ୍ ଟୁ ସେମ୍ ସେହିପରି ଅପସନ୍ ଆସିଥାଏ। ତ ଏଇଠି ଯେତେବେଳେ ଆପଣ ବାହାର ଟ୍ୟାବ୍ରେ କ୍ଲିକ୍ କରିଦେଲେ, ତ ପିକ୍ଚର ଟ୍ୟାବ୍ ଭିତରୁ ଆମର ଯେଉଁ ଏଇଟା ଫର୍ମାଟ୍ ଅପସନ୍ଟା ପଳେଇଲା। ତ ସେଇଟାକୁ କେମିତି ଆଣିବା? ତ ନର୍ମାଲି ଡବଲ୍ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କୁ ଫର୍ମାଟ୍ ଅପସନ୍ ଖୋଲିଯିବ, ଏହିପରି ପଳେଇ ଆସିଲା। ଓକେ, ତ ଏଇଠି ଦେଖନ୍ତୁ ବହୁତ ସାରା ଅପସନ୍ ଅଛି। ପିକ୍ଚର ଇଫେକ୍ଟ, ଆପଣ ଯେଉଁ ଆମର ସ୍ୟାଡ଼ୋ ରହୁଛି, ତାର ପିକ୍ଚର କିଛି ସ୍ୟାଡ଼ୋ ଦେବା ପାଇଁ ଚାହିଁବା, 3D option କରିବା ପାଇଁ ଚାହିଁବା, ଏଇଠି ବହୁତ ପ୍ରକାର ଅପସନ୍ ଅଛି। 3D option ଦେବା ପାଇଁ ଚାହୁଁଛନ୍ତି ଆପଣ ପିକ୍ଚରକୁ। ଓକେ, ତ ଦେଖନ୍ତୁ ଏହିପରି ସବୁ ଅପସନ୍ ଆପଣ ଷ୍ଟାଇଲ୍ ୟୁଜ୍ କରିପାରନ୍ତି। ମୋ ପିକ୍ଚରକୁ ଆଉ ଗୋଟେ ଏପଟ ସାଇଡ଼୍ ଟିକେ ନେଇ ଆସୁଛି, ଆପଣ ଜାଣିପାରିବେ କେମିତି ହେଉଛି। ଦେଖନ୍ତୁ, ଏଠିକି ଆଣିଲି, 3D ଅପସନ୍କୁ ଗଲି, 3D ଅପସନ୍ରେ ପିକ୍ଚର ଷ୍ଟାଇଲ୍ ଯଦି ମୁଁ ଅଲଗା କିଛି 3D option ଟାଇପ୍ର ଦେବାକୁ ଚାହିଁବି, ତ ଦେଇପାରିବି, ୟୁଜ୍ କରିପାରିବି। ଏଠି ସ୍ୟାଡ଼ୋ ଅପସନ୍ର ବ୍ୟବହାର କରି ମୁଁ ତା ଦେହରେ କିଛି ସ୍ୟାଡ଼ୋ ଦେବାକୁ ଚାହିଁଲେ ଦେଇପାରିବି। ନେକ୍ସଟ 3D ଅପସନ୍କୁ ଯାଇକି ଏବେ ମୁଁ ଏଠି 3D option ଯଦି ୟୁଜ୍ କରିବାକୁ ଚାହିଁବି, ୟୁଜ୍ କରିପାରିବି। ଓକେ, ତ ଆପଣ ଏଗୁଡ଼ା ସବୁ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ଆପଣଙ୍କୁ ଆରାମସେ ହେଇଯିବ। ଦେଖନ୍ତୁ, ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି। ଆପଣ ଉଦାହରଣ ସ୍ୱରୂପ ସାଇକେଲ ଯେତେବେଳେ ଚଲାଉଛନ୍ତି, ତ ସାଇକେଲ କ'ଣ ପ୍ରଥମ ଥର ହିଁ ଶିଖି ଯାଉଛନ୍ତି? ନାଇଁ ନା, ଆପଣ ବହୁତ ଥର ପଢ଼ୁଛନ୍ତି, ବହୁତ ଥର ଇଏ ହେଉଛନ୍ତି, ତାପରେ ହିଁ ସାଇକେଲ ପରଫେକ୍ଟଲି ଚଲେଇ ପାରୁଛନ୍ତି। କେତେ ଆକ୍ସିଡେଣ୍ଟ କରୁଛନ୍ତି, କେତେ କ'ଣ କଲା ପରେ ହିଁ ସାଇକେଲ ପରଫେକ୍ଟଲି ଚଲେଇଛନ୍ତି। ତ ଏଇଟା ଆମକୁ ପଢ଼ିବା କିଛି ଏମିତି ଅସୁବିଧା ନାହିଁ। ଆପଣ ଏକ୍ସେଲ୍ ଖୋଲନ୍ତୁ, ଏକ୍ସେଲ୍ ଖୋଲିକି ଏସବୁ ଡିଜାଇନ୍ ଯେଉଁ ରହୁଛି, ଏ ଡିଜାଇନ୍କୁ ସବୁ ଅପସନ୍ କ'ଣ ରହୁଛି, ୟା ଦେହରେ କ'ଣ ସବୁ ହେଉଛି, ଏ ଅପସନ୍କୁ ସବୁ କ୍ଲିକ୍ କରିକି ଆପଣ ଧୀରେ ଧୀରେ ଏସବୁ କ୍ଲିକ୍ କରନ୍ତୁ, କ୍ଲିକ୍ କରିକି ଦେଖନ୍ତୁ। ଦେଖିଲେ ଅଟୋମେଟିକ୍ ଆପଣ ଜାଣିପାରିବେ କେଉଁ ଫଙ୍କସନ୍ କ'ଣ କାମ ରହୁଛି। ସେ ଯେଉଁ ୱାର୍ଡ଼ ଲେଖା ହେଉଛି ରୋଟେସନ୍, ରୋଟେସନ୍ କ'ଣ ନର୍ମାଲ୍ ଜିନିଷ, ରୋଟେସନ୍ ମାନେ ଆମେ କିଛି ଫଟୋକୁ ରୋଟେଟ୍ କରିବା। ତ ଏ ଅପସନ୍ ସବୁ ରହୁଛି। ତ ଏଗୁଡ଼ା ସବୁ ପଢ଼ନ୍ତୁ, ପଢ଼ିକି ସେ ଅପସନ୍ କ'ଣ ବ୍ୟବହାର ତାକୁ ୟୁଜ୍ କରନ୍ତୁ। ଏମିତି ନାହିଁ ଯେ ଆପଣଙ୍କର ସିଷ୍ଟମ୍ ଖରାପ ହେଇଯିବ, କିଛି ଖରାପ ହେଇଯିବ, କିଛି ହେବନି। ଏଇ ଏକ୍ସେଲ୍ ସିଟ୍ ହିଁ ରହିବ, ଏଇ ସିଟ୍ରେ ହିଁ ଯାହା ଆପଣ ଅପଡ଼େଟ୍ କରିବେ, ଯେତେବେଳେ ଚାହିଁବେ ସେତେବେଳେ ସିଟ୍କୁ ଆପଣ କ୍ଲୋଜ୍ କଲେ, କ୍ଲୋଜ୍ କରି ତାକୁ ଡିଲିଟ୍ କରିଦେବେ। ସିମ୍ପଲ୍, କିଛି ନାହିଁ। ଆରାମସେ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ବୁଝିପାରିବେ। ତ ଏପଟ ସାଇଡ଼୍ ଯେଉଁ ରହୁଛି ସାଇଜ୍ ଅପସନ୍, ଆମର ମ୍ୟାନୁଆଲି ଯଦି ଏଇଠି କିଛି ସାଇଜ୍ ଚେଞ୍ଜ କରିବା ପାଇଁ ଚାହିଁବେ, ଧର ଏଇଠି କିଛି ଅଲଗା ସାଇଜ୍ ଚେଞ୍ଜ କରିବା ପାଇଁ ଆପଣ ହିସାବରେ ଦେଇକି ଚେଞ୍ଜ କରିବା ପାଇଁ ଚାହିଁବେ, ତ ଏଇଠି ଦେଇକି ଚେଞ୍ଜ କରିପାରିବେ। ଧର 1 ଦେଲି, ମୁଁ ଏଣ୍ଟର କରୁଛି, ତ ଦେଖନ୍ତୁ ସେଇ ହିସାବରେ ପଳେଇ ଆସିଲା।
ଓକେ, ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁ ହିସାବରେ କରିବା ପାଇଁ ଚାହୁଁଛନ୍ତି। ମ୍ୟାନୁଆଲି କ୍ରୋପ୍ ଅପସନ୍ ରହୁଛି। କ୍ରୋପ୍ ଅପସନ୍ ମାନେ ପିକ୍ଚର ଯଦି ଆପଣ କ୍ରୋପ୍ କରିବା ଚାହୁଁଛନ୍ତି, କାଟିବା ପାଇଁ ଚାହୁଁଛନ୍ତି, ମୋବାଇଲ ଯେମିତି ଆମେ ଫଟୋ କ୍ରୋପ୍ କରିଥାଉ, ସେମ୍ ଟୁ ସେମ୍ ସେଇ ଜିନିଷ ଏଇଠି କ୍ରୋପ୍ ଟୁ ମାନେ ସେପ୍ ହିସାବରେ, ଗୋଟେ ସେପ୍ ହିସାବରେ ଆପଣ କ୍ରୋପ୍ କରିବାକୁ ଚାହୁଁଛନ୍ତି, ଏଇଠି ଯେଉଁ ସେପ୍ ଅଛି ସେଇ ସେପ୍ ହିସାବରେ କ୍ରୋପ୍ କରିବାକୁ ଚାହୁଁଛନ୍ତି, ତ ସେପ୍ ଅପସନ୍କୁ ନେଇକି ୟୁଜ୍ କରିପାରିବେ। ଏଠି ଆପଣ ଗୋଟେ ସ୍କୋୟାର ହିସାବରେ, ମାନେ 1 ବାଇ 1 ହିସାବରେ ରହୁଛି, 2 ବାଇ 3 ହିସାବରେ, ମାନେ ଏଠି ମ୍ୟାନୁଆଲି ଗୋଟେ ଦେଇଦେଇଛି, ମେଜରମେଣ୍ଟ ପାଇଁ ଦେଇଛି, ସେଇ ମେଜରମେଣ୍ଟ ହିସାବରେ କ୍ରୋପ୍ କରିବା ପାଇଁ। ଓକେ ନା? କିଛି ନାହିଁ, ବହୁତ ସହଜ ଜିନିଷ। ଏଇ ଜିନିଷ ଆପଣ ପ୍ରାକ୍ଟିସ୍ କରନ୍ତୁ। ଏଇଠି ବଡ଼ ହାର୍ଡ଼ କାମ ନାହିଁ। ତ ମୁଁ ଆକୁ ଏତେ ଡିଟେଲ୍ସ ଆପଣଙ୍କୁ କହୁନି, କାରଣ ଏସବୁ ଜିନିଷ ବହୁତ ସହଜ ଜିନିଷ ଏଇଟା ଆପଣ ଶିଖିବା ପାଇଁ। ନେକ୍ସଟ ଏପଟେ ଆପଣଙ୍କର କଲର୍ର ଯେଉଁ ହେଉଛି, କଲର୍ର ଆପଣ କଣ୍ଟ୍ରାଷ୍ଟ ଯେଉଁ କିଛି ଚେଞ୍ଜ କରିବା ପାଇଁ ହେବେ, ତ ଏଇଠି ସବୁ କଣ୍ଟ୍ରାଷ୍ଟ ଚେଞ୍ଜ କରିପାରିବେ। ବହୁତ ସାରା ରହୁଛି। ଆପଣ ପିକ୍ଚର ଉପରେ କ୍ଲିକ୍ କରି ମଧ୍ୟ ଏଇଠି ଯାଇକି ଆପଣ ମ୍ୟାନୁଆଲି ବି ଆପଣ ଚେଞ୍ଜେସ୍ କରିପାରିବେ। ନେକ୍ସଟ ଅପସନ୍ କଲର୍ ଅପସନ୍ ରହୁଛି। ତ ଏଇଠି ବିଭିନ୍ନ ପ୍ରକାର କଲର୍ ଆପଣଙ୍କୁ ମିଳିବ। ତ ମୋର କଲର୍ ଉପରେ ଯାଇକି ଆପଣ କଲର୍ ଏଇଠି ଚୁଜ୍ କରିକି ଆଣିକି ୟୁଜ୍ କରିପାରିବେ। ଓକେ, ସିମ୍ପଲ୍, ଆଉ କିଛି ନାହିଁ। ରିମୁଭ୍ ବ୍ୟାକଗ୍ରାଉଣ୍ଡ, ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ଚାହିଁଲେ ରିମୁଭ୍ କରିପାରିବେ। ତ ଏତେ କ୍ଲିୟରଲି ରିମୁଭ୍ ହୁଏ ନା, ତ ଯଦି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି ୟୁଜ୍ କରିପାରନ୍ତି। ତ ହଁ, ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣଙ୍କୁ ଭିଡ଼ିଓ ହେଲ୍ପ ହେଉଛି, ଆପଣଙ୍କୁ ସାହାଯ୍ୟରେ ଆସୁଛି, ତ ଆପଣଙ୍କ ପରି ଅନ୍ୟମାନେ ବହୁତ ଜଣ ଅଛନ୍ତି ଆମର ଯେଉଁମାନଙ୍କ ପାଖରେ ଇନଷ୍ଟିଟ୍ୟୁଟ୍ ନାହିଁ ଆଉ ସେମାନେ ସ୍ମାର୍ଟଫୋନ୍ ଧରୁଛନ୍ତି, ସେମାନଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚି ପାରୁନି, କାରଣ ସେମାନେ ୟୁଟ୍ୟୁବରେ ଦେଖିପାରୁନାହାନ୍ତି ଏ ଭିଡ଼ିଓ ଅଛି ବୋଲିକି, ଚ୍ୟାନେଲରେ ଆସୁଛି ବୋଲିକି। ତ ଆପଣ ଯଦି ଫେସବୁକ୍ ହଉ ହ୍ୱାଟ୍ସଆପ୍ରେ ତାଙ୍କୁ ସେୟାର କରିବେ, ଆପଣ ଫ୍ରେଣ୍ଡ ହଉ କିମ୍ବା ଫେସବୁକ୍ରେ ଯଦି ଆପଣ ସେୟାର କରିବେ, ଆପଣ ଫେସବୁକ୍ରେ ବି ଅନ୍ୟ ଫ୍ରେଣ୍ଡ ରହୁଛନ୍ତି, ତ ସେମାନଙ୍କ ପାଖକୁ ଏସବୁ ଭିଡ଼ିଓ ପହଞ୍ଚିବ। ପହଞ୍ଚିଲେ ସେମାନେ ଏସବୁ ଦେଖିକି ଶିଖିପାରିବେ, ଯେମିତି ଆପଣ ଶିଖିପାରୁଛନ୍ତି ସେମାନେ ସେମିତି ଶିଖିପାରିବେ। ତ ଯଦି ଆପଣ ସେୟାର କରିବେ ତ ସେଇଟା ମୋତେ ବହୁତ ଖୁସି ଲାଗିବ। ଯଦି ଆପଣ ସେୟାର କରୁନାହାନ୍ତି ବି ମୁଁ ଆପଣମାନଙ୍କୁ ଫୋର୍ସ କରୁନି, ତ ଆପଣ ଖୁସି, କିନ୍ତୁ ସେୟାର କଲେ ହେଇଥାଇପାରେ ଆପଣଙ୍କ ପରି ଅନ୍ୟ ଜଣଙ୍କର ବି ହେଲ୍ପରେ ଆସିଯିବ ଏ ଭିଡ଼ିଓ, ତ ସିଏ ବି ଦେଖି କିଛି ଜିନିଷ ଶିଖିପାରିବେ ଆଉ ଭଲ କିଛି ଜ୍ଞାନ ନେଇପାରିବେ। ଟାଇମ୍ ୱେଷ୍ଟ କରିବା ଅପେକ୍ଷା କିଛି ଭଲ ଜିନିଷ ଶିଖିକି ଭଲ କାମ କରିପାରିବେ, ଫ୍ୟୁଚରରେ ତାକୁ ଏଇ ଜିନିଷକୁ ୟୁଟିଲାଇଜ୍ କରିପାରିବେ। ଓକେ, ତ ପିକ୍ଚର ଅପସନ୍ର ସମ୍ପୂର୍ଣ୍ଣ ବ୍ୟବହାର ଆମେ ଶିଖିଲେ। ଆହୁରି ଏଇଠି ବହୁତ କିଛି ଅପସନ୍ ଅଛି ଯେଉଁଟାକି ଆପଣ ଆରାମସେ ୟୁଜ୍ କରିବେ। ତ ୟୁଜ୍ କଲେ ଜାଣିପାରିବେ କ'ଣ କ'ଣ ସବୁ ରହୁଛି। ତ ମୁଁ ଆକୁ ପିକ୍ଚରକୁ ଡିଲେଟ୍ ସମାନ ସିଲେକ୍ଟ କରିଛି, ଡିଲେଟ୍ କରିଦେଉଛି। ତ ପିକ୍ଚର ମୁଁ ଡିଲେଟ୍ କରିଦେଲି। ନେକ୍ସଟ ଅପସନ୍ ଇନସର୍ଟ ଅପସନ୍ ଭିତରେ, ଇନସର୍ଟ ଅପସନ୍ ଭିତରେ ଆମକୁ ଆସୁଛି ଏବେ online picture. Same to same online picture ମାନେ ହେଲା ଆମେ କିଛି ବି ଏଠି ମୋ ନେଟ୍ କନେକ୍ସନ୍ ନାହିଁ, ନହେଲେ ଏବେ ଶୋ କରିଥାନ୍ତା। ତ ଏଇଠି ମୁଁ କିଛି ବି ଅନଲାଇନ୍ରୁ ଡାଉନଲୋଡ଼ କରି ପିକ୍ଚର ଆଣିକି ଏଇଠି ୟୁଜ୍ କରିପାରିବି, ଯେମିତି ଏବେ ୟୁଜ୍ କରୁଥିଲି, ସିମ୍ପଲ୍। ଓକେ, ନେକ୍ସଟ ଅପସନ୍ ଆମର ରହୁଛି ଏଇଠି ସେପ୍ ଅପସନ୍। ଦେଖନ୍ତୁ, ଏଇଟା ଟିକେ ଦରକାର ଆମକୁ ସେପ୍ ଅପସନ୍। ସେପ୍ ଅପସନ୍ରେ ଆମକୁ ବିଭିନ୍ନ ପ୍ରକାର ସେପ୍ ଏଇଠି ମିଳିବ। ତ କିଛି ବି ସେପ୍ ଯଦି ଆପଣ ଦରକାର ହେଉଛି ତ ଏଇଠୁ ସେପ୍ ନେଇକି ୟୁଜ୍ କରିପାରିବେ। ତ ମୁଁ ଏଇଠି ଧର ଗୋଟେ ସିମ୍ପଲ୍ ଗୋଟେ ସେପ୍ ନେଉଛି। ତ ମୁଁ ଚାହୁଁଛି କିଛି ଗୋଟେ ଏଇପରି ସେପ୍ ନେବା ପାଇଁ ଚାହୁଁଛି। ଧର ସିମ୍ପଲ୍ ଏଇପରି ଗୋଟେ ସେପ୍ ନେଲି। ତ ସେପ୍କୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ତ କିଛି ଆସୁନି, ଆସିବ। ମୁଁ ମାଉସ୍ରେ ରାଇଟ୍ କ୍ଲିକ୍ କରିକି ମୋର ଲେଫ୍ଟ ଯେଉଁ କ୍ଲିକ୍ଟା କ୍ଲିକ୍ କରିକି ମୁଁ ଯେତେବେଳେ ଟାଣିବି ତ ସେ ସେପ୍ ମୋର ଗୋଟେ ପଳେଇ ଆସିଲା। ତ ସିମ୍ପଲ୍ ଏଇପରି ସେପ୍ ଆସିବ। ତ ଆ ଭିତରେ ମୁଁ ଚାହିଁବି, ଯାହା ଚାହିଁବି, ଯାହା ଲେଖିବାକୁ ଚାହିଁବି ଯଦି ଲେଖିପାରିବି। କିଛି ସେପ୍ ନେଇକି ଆମେ କିଛି ଡିଟେଲ୍ସ ଯଦି ସେ ଟପିକ୍ ଉପରେ ଲେଖିବା ପାଇଁ ଚାହୁଁଛେ ତ ସେପ୍ ଭିତରେ ୟୁଜ୍ କରିପାରିବା। ଏଇ ସେପ୍ରେ ହିଁ ବହୁତ ପ୍ରକାର ଅପସନ୍ ଆମକୁ ଫର୍ମାଟ୍ ଅପସନ୍ ସେଇ ଖୋଲିଯିବ। ତ ଏଇଠି ସେପ୍ର ଡିଜାଇନ୍ ଆପଣ ବହୁତ ପ୍ରକାର ନେଇପାରିବେ ଏଇଠି। ଓକେ, ନେକ୍ସଟ ଆପଣଙ୍କ ଏଇଠି ଏପଟ ସାଇଡ଼୍ ରହୁଛି ସେପ୍ର କଲର୍। ତ ସେପ୍ର ଯଦି ଅଲଗା କିଛି କଲର୍ ଦେବା ପାଇଁ ଚାହିଁବେ ତ ଆପଣ ଏଇଠି ସେପ୍ର କଲର୍ ଅଲଗା କିଛି ଚେଞ୍ଜେସ୍ କରିପାରିବେ। ନେକ୍ସଟ ସେପ୍ ଆଉଟଲାଇନ୍, ମାନେ ସେପ୍ର ଯେଉଁ ଆଉଟଲାଇନ୍ ରହୁଛି ତ ଆଉଟଲାଇନ୍ର କିଛି କଲର୍ ଯଦି ଦେବା ପାଇଁ ଚାହୁଁଛନ୍ତି, ନୋଟିସ୍ କରୁଛନ୍ତି, ଦେଖନ୍ତୁ କଲର୍ ଚେଞ୍ଜ ହେଉଛି ଆଉଟଲାଇନ୍ଟା, ମାନେ ଚାରିପଟେ ଯେଉଁ ଗୋଟେ ଲାଇନ୍ ଆସିବ ତ ସେ ଲାଇନ୍ଟା ଏଇଠି ଶୋ କରୁଛି। ଓକେ ନା? ତ ସିମ୍ପଲ୍ ଜିନିଷ, ଆପଣ ଏଇଠି ମୋର୍ ୱେଟ୍ ଉପରେ କ୍ଲିକ୍ କରିକି ତାର ଆଉଟଲାଇନ୍ର ସାଇଜ୍ ବଢ଼େଇ ପାରିବେ। ଦେଖିପାରୁଛନ୍ତି କେମିତି ବଢ଼ୁଛି? ତ ଏହିପରି ଆପଣ ୟୁଜ୍ କରିପାରନ୍ତି। ବିଭିନ୍ନ ପ୍ରକାର ମୋର୍ ଲାଇନ୍ ବି ଅଛି ଏଇଠି। ମୋର୍ ଲାଇନ୍ ଉପରେ କ୍ଲିକ୍ କରିକି ଆପଣ ଏଇଠି ମ୍ୟାନୁଆଲି କିଛି ଜିନିଷ କରିପାରିବେ। ନେକ୍ସଟ ଏଇଠି ରହୁଛି ସେପ୍ ଏଫେକ୍ଟ। ଏଫେକ୍ଟ ମାନେ ସେପ୍ର ଆପଣ ଯଦି ଷ୍ଟାଇଲ୍ କିଛି ଚେଞ୍ଜେସ୍ କରିବା ପାଇଁ 3D ଟାଇପ୍ର ଦେବା ପାଇଁ ଚାହିଁବେ ତ ସେପ୍ର ତ ଏହିପରି 3D ହିସାବରେ ସେ ଆସିବ ସବୁ ସେପ୍ ଯାକ ଦେଖନ୍ତୁ। ଓକେ ନା? 3D ଷ୍ଟାଇଲ୍ରେ ଆସିବ। ତ ସେମ୍ ଟୁ ସେମ୍ ଜିନିଷ ଏପଟ ସାଇଡ଼୍ ଆମର ରହୁଛି ଟେକ୍ସଟ ଯେଉଁ ରହୁଛି, ଯାହା ଲେଖିଥିବା ଏ ଭିତରେ ସେ ଟେକ୍ସଟର କଲର୍ ଯଦି ଆମେ କିଛି ଅଲଗା ଦେବାକୁ ଚାହିଁବା ତ ବ୍ଲାକ୍ ଦେଲି, ଦେଖନ୍ତୁ ତ ବ୍ଲାକ୍ ହେଇକି ଆସୁଛି, ଦେଖନ୍ତୁ ଆସୁଛି ନା? ତ ସିମ୍ପଲ୍ ଏହିପରି ଜିନିଷ। ତ ଟେକ୍ସଟର କିଛି ଡିଜାଇନ୍ ଯଦି ଆମେ ଚେଞ୍ଜ କରିବା ଚାହିଁବା, ହୋମ୍ ଟ୍ୟାବ୍ ଭିତରେ ଯାଇକି ମଧ୍ୟ ଟେକ୍ସଟର ଆମେ କଲର୍ ବୋଲ୍ଡ କରିପାରିବା, ଇଟାଲିକ୍ କରିପାରିବା। ଟେକ୍ସଟର ଷ୍ଟାଇଲ୍ ଆମେ ଯଦି ଚେଞ୍ଜ କରିବା ଚାହିଁବା, ଅଲଗା କିଛି ଡିଜାଇନ୍ ଲେଖିବା ପାଇଁ ଚାହିଁବା ତ ଲେଖିପାରିବା। ସବୁ ଡିଜାଇନ୍ ଆମେ ଚେଞ୍ଜେସ୍ କରିପାରିବା। ସିମ୍ପଲ୍ ଫଣ୍ଡାମେଣ୍ଟାଲ୍, ଆଉ କିଛି ନାହିଁ। ଓକେ, ନେକ୍ସଟ ସେମ୍ ଟୁ ଜିନିଷ ଏପଟ ସାଇଡ଼୍ ବି ସେ ସାଇଜ୍କୁ ଆମେ ମ୍ୟାନୁଆଲି ହିସାବରେ ସାଇଜ୍ କରିପାରିବା। ନେକ୍ସଟ ରୋଟେଟ୍ ଅପସନ୍କୁ କ୍ଲିକ୍ କରିକି ଆମେ ଜିନିଷକୁ ରୋଟେଟ୍ କରିପାରିବା, ମାନେ ଯାହା ବି ଆଣିଥିବା ଏଇ ଯେଉଁ ସେପ୍କୁ ତ ତାକୁ ଆମେ ଚେଞ୍ଜେସ୍ କରିପାରିବା। ଓକେ, ନେକ୍ସଟ ଏଇ ସାଇଡ଼୍ରେ ଆପଣଙ୍କୁ ଆଉ ସାରା ଅପସନ୍ ଦେଖେଇ ବି ଦେଉଛି। ତ ସେଇଠି ସେପ୍ ଉପରେ କ୍ଲିକ୍ କରି ମଧ୍ୟ ଅଲଗା କିଛି ସେପ୍ ଆପଣ ନେଇପାରିବେ। ତ ସିମ୍ପଲି ଆମ ସେପ୍ ଅପସନ୍ କେଉଁଠି ୟୁଜ୍ କରୁ? ତ ଦେଖନ୍ତୁ, କିଛି ବି ସେପ୍ ଆମେ ଯେଉଁ ସେପ୍ ନେଉ, ତ ଧର ମୁଁ କିଛି ବି ସେପ୍ ଗୋଟେ ନେଉଛି, ଇନସର୍ଟ ଟ୍ୟାବ୍ ଭିତରେ ଯାଉଛି। ତ ଏଇ ସେପ୍ର ଆମେ କିଛି ବି ସେପ୍ ଯେଉଁ ନେଉଛୁ ଏଇଟା କ'ଣ ପାଇଁ? ତ ସିମ୍ପଲ୍ ଆମେ କିଛି ବି ଧର ଟେକ୍ସଟ ଲେଖିଛେ, ସିମ୍ପଲ୍ ମୁଁ ଗୋଟେ କମେଣ୍ଟ ଲେଖିବା ପାଇଁ ଚାହୁଁଛି, ତ ମୁଁ ଏଇଠି ମେସେଜକୁ କଲି, ଏଇପରି ନେଲି। ତ ଏଇ ଯେଉଁ କର୍ଣ୍ଣର ରହୁଛି ଏଇଠି ୟେଲୋ କଲର୍ ହେଇକି, ତାକୁ ମୁଁ ଟାଣି ନେଇକି ଆ ପାଖରେ ଚାଲୁଛି। ତ ଏଇ ସେଲ୍ର ଯାହା ଡିଟେଲ୍ସ ମୁଁ କିଛି ଆ ଭିତରେ ଲେଖିବା ପାଇଁ ଚାହୁଁଛି, ତ ଏଇପରି ଦେଇକି ମୁଁ ସେପ୍ର ୟୁଜ୍ କରିକି ୟୁଜ୍ କରିପାରିବି। କିମ୍ବା ଆପଣ ଯଦି ଚାହିଁବେ ଆପଣ ଏଠି କମେଣ୍ଟ ବି ଆଡ଼୍ କରିପାରିବେ। କମେଣ୍ଟ ଯେମିତି ଆମେ ରହୁଛି, ତ ମାଉସ୍ ରାଇଟ୍ କ୍ଲିକ୍ କରିକି ଏଠି କମେଣ୍ଟ ଯଦି ଦେବା ପାଇଁ ଚାହିଁବେ, ଇନସର୍ଟ କମେଣ୍ଟ, ତ କମେଣ୍ଟ ଅପସନ୍ ଭିତରେ ଯାଇକି ଆପଣ ଲେଖିପାରିବେ। ଏଇଟା ହେଉଛି କମେଣ୍ଟ, କିନ୍ତୁ ସେଇଟା ହେଉଛି ସେପ୍।
ଗୋଟେ ସେପ୍ର ପର୍ଟିକୁଲାର ଗୋଟେ ସେପ୍ ପାଇଁ ଆମେ ସେଇଟାକୁ ୟୁଜ୍ କରିଥାଉ। ଓକେ, ସିମ୍ପଲ୍ ଜିନିଷ, କିଛି ସେପ୍ ଆଣିବା ପାଇଁ ଆମକୁ ଏକ୍ସେଲ୍ ଯେତେବେଳେ ୟୁଜ୍ କରୁ ତ ତା ଦେହରେ ଏଇସବୁ ସେପ୍ ଫେପ୍ ଏଗୁଡ଼ା ସବୁ ଦରକାର ହୁଏ ବେଳେବେଳେ କିଛି ପ୍ରୋଜେକ୍ଟ କରିବା ପାଇଁ। ଏତେ ବି ଦରକାର ହୁଏ ନା, ବେଳେବେଳେ ଦରକାର ହୁଏ। କିନ୍ତୁ ସେ ଜିନିଷ ଅପସନ୍ ଯେତେବେଳେ ଇନସର୍ଟ ଟ୍ୟାବ୍ ଭିତରେ ଆସୁଛି ତ ମୁଁ ସେ ବିଷୟରେ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ନେକ୍ସଟ ଅପସନ୍ କ'ଣ ରହିଲା ଏଇଠି ଆମର ଦେଖନ୍ତୁ, ଏଇଠି ହେଉଛି ଇନସର୍ଟ ସ୍ମାର୍ଟ ଆର୍ଟ ଗ୍ରାଫିକ୍ସ। ତ ଆ ମାନେ କ'ଣ କି ଆମେ ମନେ ଅଛି ପିଲାବେଳେ ଯେଉଁ ପାଠ ପଢ଼ୁ କି ମାଟିରୁ ମାଟି ଥିବ, ଘାସ ହେବ, ଘାସକୁ ଖାଇବ ହରିଣ, ହରିଣକୁ ଖାଇବ ବାଘ, ବାଘ ମରିଲେ ବାଘକୁ ମାନେ ବ୍ୟାକ୍ଟେରିଆ ଖାଇବେ, ବ୍ୟାକ୍ଟେରିଆ ତାଙ୍କ ମାଟିରେ ମିଶିବେ, ମାଟିକୁ ଉର୍ବର କରି ପୁଣି ଘାସ ଉଠିବ। ଏ ସାଇକେଲ ଟାଇପ୍ର ରହିଥାଏ, ଚକ୍ର ଟାଇପ୍ର ରହିଥାଏ। ତ ସେହିପରି ସବୁ ଅପସନ୍କୁ ଆମେ ଏଇଠି ୟୁଜ୍ କରିପାରିବା। ସେଇ ସବୁ ଚାର୍ଟ ଏଇଠି ବନେଇଥିବା। ଏଇସବୁ ଜିନିଷ ଆମକୁ କେଉଁଠି କାମରେ ଅଛି? କିଛି ପ୍ରୋଜେକ୍ଟ ବନେଇଲେ, କିଛି ଜିନିଷ ଡାଟା ମେନସନ୍ କଲେ ସେ ଜାଗାରେ ଆମକୁ ଏସବୁ ଅପସନ୍ କାମରେ ଆସିଥାଏ। ତ ଏଇଠି ଫାଷ୍ଟ ଅଛି ଅଲ୍। ଅଲ୍ ମାନେ ହେଉଛି ଆମର ସବୁ ଯାହା ବି ସେପ୍ ଅଛି, ଆମର ଚାର୍ଟ ଅଛି, ତ ସବୁ ଏଇଠି ଆମକୁ ଶୋ କରିବା ଲାଗିବ। ଲିଷ୍ଟ ଅପସନ୍ କ'ଣ କି ଲିଷ୍ଟରେ ଆମ ଲିଷ୍ଟ ବାଇ ଆସିବ। ଦେଖନ୍ତୁ, ଲିଷ୍ଟ ହିସାବରେ ଗୋଟେ ଗୋଟେ କରି ଲିଷ୍ଟ ହିସାବରେ ଆସିବ। ଓକେ, ନେକ୍ସଟ ହେଉଛି ପ୍ରୋସେସ୍। ପ୍ରୋସେସ୍ ହିସାବରେ ମାନେ କେଉଁ ପ୍ରୋସେସ୍ ହିସାବରେ ହେବା କଥା ସେଇ ହିସାବରେ ଆସିବ, ଆପଣଙ୍କୁ ଶୋ କରିବା ଲାଗିବ। ତ ଏସବୁ ଚାର୍ଟକୁ ଆପଣ ୟୁଜ୍ କରନ୍ତୁ। ମୁଁ କହିବା କଥା ଏସବୁ ଚାର୍ଟକୁ ଆପଣ ୟୁଜ୍ କରନ୍ତୁ, ଆପଣ କିଛି କ୍ଷତି ହେବନି। ସିଟ୍ରେ ହିଁ ଆପଣ ପ୍ରାକ୍ଟିକାଲ୍ କରିବେ, କିଛି କ୍ଷତି ହେବନି। ସବୁ ଯାକକୁ ୟୁଜ୍ କରନ୍ତୁ, କ'ଣ ହେଉଛି କ'ଣ ନାହିଁ। ଗୋଟେ ପଏଣ୍ଟ ସିଲେକ୍ଟ କଲେ, ନେଲେ, ଏମିତି ଗୋଟେ ସିଲେକ୍ଟ କଲେ, ଓକେ କଲେ, ଏ ନେଲେ କ'ଣ ଆସୁଛି, କେମିତି ହେଉଛି, ଆ ଦେହରେ ଲେଖିବେ କିଛି। ତ ମୁଁ ଆପଣଙ୍କୁ କହିଦେବି, ସେଇ ହିସାବରେ ଆପଣ ପ୍ରାକ୍ଟିସ୍ କରିବେ। ଓକେ, ଇନସର୍ଟ ଟ୍ୟାବ୍ ଭିତରେ ଯାଉଛି। ନେକ୍ସଟ ଏଠି କେଉଁଠି ଥିଲା ସେପ୍ ଅପସନ୍, ତା ଭିତରେ ଯାଉଛି। ଓକେ, ସେପ୍ ଅପସନ୍କୁ ସରି ଚଏସ୍ ସ୍ମାର୍ଟ ଆର୍ଟ ଗ୍ରାଫିକ୍ସ ତ ଗଲି। ନେକ୍ସଟ ହେଉଛି ସାଇକ୍ଲୋନ୍, ସାଇକଲ୍ ହିସାବରେ, ମାନେ ସାଇକେଲ ଯେଉଁ ଚକ୍ର ହିସାବରେ ଆସିଥାଏ, ଦେଖନ୍ତୁ ଏଇ ହିସାବରେ ଆସିଲା। ତ ମୁଁ ଆକୁ ସିଲେକ୍ଟ କଲି, ସିଲେକ୍ଟ କରି ଏହିପରି ଆସୁଛି ଏଇଠି। ତ ମୁଁ ଏଇଠି ଯଦି ଚାହିଁବି ଏଇଠି କିଛି ମାନେ କିଛି ବାଘ ନାଁ ଲେଖିଲି, କିଛି ଜିନିଷ ଲେଖିଲି, ଉଦାହରଣ ସ୍ୱରୂପ ଏହିପରି ଲେଖି ଚକ୍ର ବୁଲେଇ ପାରିବି। ଆପଣ ଦେଖନ୍ତୁ ଏଇ ସେପ୍ ଯେତେବେଳେ ନେବେ, ଏଇ ଯେଉଁ ସାଇକେଲ ନେଉଛନ୍ତି ଆପଣ, ତ ଆ ଦେହରେ ଏଇଠି ଆପଣ ବହୁତ ପ୍ରକାର ଅପସନ୍ ଖୋଲିଯାଉଛି। ତ ଏଇଠି ଆପଣ ବିଭିନ୍ନ ପ୍ରକାର ଡିଜାଇନ୍ ତାକୁ ଦେଇପାରିବେ। ଦେଖନ୍ତୁ ବହୁତ ପ୍ରକାର ଡିଜାଇନ୍ ଆପଣ ଦେଇପାରିବେ। ନେକ୍ସଟ ଏଠି କଲର୍ ଚେଞ୍ଜ କରିବା ପାଇଁ ଚାହିଁଲେ ତାର ବିଭିନ୍ନ ପ୍ରକାର କଲର୍ ଆପଣ ନେଇପାରିବେ, ଡିଜାଇନ୍ ହିସାବରେ କଲର୍ ନେଇପାରିବେ। ନେକ୍ସଟ ହେଉଛି ଏଇଠି ଆପଣଙ୍କୁ କିଛି ଲେଆଉଟ୍ଟା ଷ୍ଟାଇଲ୍ କିଛି ମିଳିବ, ସିମ୍ପଲ୍ ଷ୍ଟାଇଲ୍ ହିସାବରେ ଲେଆଉଟ୍ ରହୁଛି, ମାନେ ସେଇ ଯେଉଁ ସେପ୍ର କିଛି ଲେଆଉଟ୍ ରହୁଛି, ମାନେ ଏଇ ଯେଉଁ ଆମେ ଡିଜାଇନ୍ ଆଣିଛେ, ଚାର୍ଟ ଆଣିଛେ, ତ ତାର କିଛି ଲେଆଉଟ୍ ରହୁଛି। ମୋର୍ ଲେଆଉଟ୍ ଉପରେ କ୍ଲିକ୍ କରି ଆପଣ ମୋର୍ ଭିତରେ ଯାଇକି ଆପଣ ସେଇ ଅପସନ୍ ଖୋଲିବ, ତ ସେଠୁ ଯାଇକି ଆପଣ ୟୁଜ୍ କରିପାରିବେ। ତ ମୁଁ ଆକୁ ନର୍ମାଲି ଡିଲିଟ୍ କରିଦେଉଛି। ନେକ୍ସଟ ଆଉ ଥରେ ଇନସର୍ଟ ଭିତରେ ଯାଉଛି। ନେକ୍ସଟ ଏଇଠି ସେପ୍ ଅପସନ୍ ଭିତରକୁ ଯାଉଛି। ଯାଇକି ଏଇଠି ଦେଖନ୍ତୁ ହେରିକାଲ ବୋଲି ଅପସନ୍ ଗୋଟେ ଅଛି। ତ ହେରିକାଲ ଅପସନ୍ରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବ ଗୋଟେ ଜିନିଷ। ରିଲେସନସିପ୍ର ମଧ୍ୟ ରହୁଛି, ରିଲେସନସିପ୍ରେ ବି ଏଇଟା ରହୁଛି। ତ ଆକୁ ନେଇକି ବି ଆପଣ ୟୁଜ୍ କରନ୍ତୁ, ପ୍ରାକ୍ଟିସ୍ କଲେ ହିଁ ଜାଣିପାରିବେ। ମୁଁ ଏଇଠି ଗୋଟେ ଆପଣଙ୍କୁ ଭଲ ଭାବରେ ଡିଟେଲ୍ସ ଗୋଟେ କହିଦେବି। ସେହିପରି ମ୍ୟାଟ୍ରିକ୍ସ ରହୁଛି, ପିକ୍ଚର୍ସ ରହୁଛି। ପିକ୍ଚର୍ସ ମାନେ ହେଉଛି କି ଆମେ ଫଟୋ ହିସାବରେ ଧର ଏମିତି ଗୋଟେ ନେଲେ, ଏଇଠି ମୁଁ ଫଟୋ ରଖିଲି ଗୋଟେ ଟେକ୍ନିକାଲ ଅସୀମ ଚ୍ୟାନେଲ୍ ଫଟୋ ରଖିଲି। ନେକ୍ସଟ ଟେକ୍ନିକାଲ ଅସୀମ ଥ୍ରୁରୁ କେଉଁ କେଉଁ ଚ୍ୟାନେଲ୍ ଆସୁଛି, ତ ଟେକ୍ନିକାଲ ଅସୀମ ଚ୍ୟାନେଲ୍ରୁ ୟୁଟ୍ୟୁବ୍ କ୍ରିଏଟର୍ସ ବୋଲି ଗୋଟେ ଆସୁଛି, ଟେକ୍ନିକାଲ ଅସୀମ କ୍ରିଏଟର ସେଇଟା ଆସୁଛି। ତ ସେଇଟାକୁ ଆପଣ ନେଇକି ଏଇଠି ଫଟୋ ରଖିପାରିବି। ନେକ୍ସଟ ଦା ଅସୀମ ବ୍ଲଗ୍ କରି ଗୋଟେ ଚ୍ୟାନେଲ୍ ଆସୁଛି, ଯେଉଁଟାକି ମୁଁ ତା ଦେହରେ କିଛି ଭିଡ଼ିଓ ଛାଡ଼େ, କିଛି ବ୍ଲଗିଂ ଉପରେ ଭିଡ଼ିଓ କରେ, ସେହିପରି ଏହିପରି ମୁଁ ଦେଇପାରିବି, ତ ଫଟୋ ହିସାବରେ ନେଇପାରିବି, ସିମ୍ପଲ୍। ତ ମୁଁ ଏଇଠି ଆପଣଙ୍କୁ ହରିକେଲ ଉପରେ ଏଇ ଯେଉଁ ହେରିକେଲ୍ସ ରହୁଛି, ତ ଏଇଠି ଯେଉଁ ଆପଣଙ୍କର ରହୁଛି ହେରିଚ୍ ଅପସନ୍ ରହୁଛି, ତ ଏ ଅପସନ୍କୁ ଆପଣ ୟୁଜ୍ କରି ମଧ୍ୟ ବହୁତ କିଛି ଜିନିଷ ତିଆରି କରିପାରିବେ। ସିମ୍ପଲ୍ ଆପଣ ଏଇ ହେରିଚ୍ ଅପସନ୍ରୁ କିଛି ବି ଅପସନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେଇଲେ ଏଇଟାକୁ ନେକ୍ସଟ ଓକେ କରିଦିଅନ୍ତୁ। ଓକେ କଲେ ସିମ୍ପଲ୍ ଆପଣ ଏଇପରି ଇଣ୍ଟରଫେସ୍ ପଳେଇ ଆସିବ, ଦେଖନ୍ତୁ। ଓକେ, ତ ଏଇଠି ମୁଁ ଆପଣଙ୍କୁ ଡିଜାଇନ୍ କରିବା ଶିଖାଇଦେବି। ତ ସିମ୍ପଲ୍ ଏହିପରି ଆସିଲା ପରେ ସେମ୍ ଟୁ ସେମ୍ ପ୍ରୋସେସ୍ ଆପଣଙ୍କର ଏଇଠି ଆସିବ। କଲର୍ ଯଦି ଆପଣ କିଛି ତାର ଦେବା ପାଇଁ ଚାହିଁବେ, ତ ବିଭିନ୍ନ ପ୍ରକାର କଲର୍ ଏଇଠି ଆପଣ ୟୁଜ୍ କରିପାରିବେ। ତା ଦେହରେ ଏହିପରି କଲର୍ ୟୁଜ୍ କରିପାରିବେ। ଡିଜାଇନ୍ କିଛି ଦେବା ପାଇଁ ଚାହିଁବେ ତ ଏଇଠି କିଛି ଡିଜାଇନ୍ ଆପଣ ଦେଇପାରିବେ। ଓକେ, ତ ସିମ୍ପଲ୍ ଆପଣ ଏହିପରି ସିମ୍ପଲ୍ ରଖିବାକୁ ଚାହିଁଲେ ସିମ୍ପଲ୍ ରଖିପାରିବେ। ନେକ୍ସଟ କଲର୍ ଏଇଠି ଯାଇକି ସେମ୍ ଟୁ ସେମ୍ ଆପଣ ଯେଉଁ ଲାଷ୍ଟ କହିଲେ ସେହିପରି ସେମ୍ ଟୁ ସେମ୍ ରହିବ। ନେକ୍ସଟ ଆପଣ ଯଦି ଏଇଠି ଆ ଦେହରେ ଯେଉଁ ଟେକ୍ସଟ କିଛି ଲେଖିବା ପାଇଁ ଚାହୁଁଛନ୍ତି, ଡିଜାଇନ୍ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ କେମିତି କରିବେ? ତ ସିମ୍ପଲ୍ ଏଇଠି ଯେଉଁ ଦେଖନ୍ତୁ ଏଇଠି ଏରୋ ବଟନ୍ ଗୋଟେ ଅଛି, ଏରୋ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲ୍ ଆପଣଙ୍କୁ ଏଇପରି ଚାର୍ଟ ଗୋଟେ ଖୋଲିଯିବ। ଓକେ, ତ ମୁଁ ଏଇଠି ସବୁ ଯାକ ଡିଲିଟ୍ କରିଦେଉଛି, ଆପଣ ଦେଖିପାରିବେ କେମିତି ଏସବୁ କାମ କରୁଛି। ଓକେ, ମୁଁ ଡିଲିଟ୍ କରିଦେଉଛି। ଡିଲିଟ୍ କଲେ ସିମ୍ପଲ୍ ଏଇପରି ରହିଲା। ତ ଏଇଠି ମୁଁ ଦେଖନ୍ତୁ ମୁଁ ସିମ୍ପଲ୍ ଏଇଠି ଲେଖୁଛି, ତ ଏଇଠି ଲେଖୁଛି computer, COMPUTER, computer. Okay, କମ୍ପ୍ୟୁଟରରୁ ମୁଁ ଅଲଗା କିଛି ଗୋଟେ ଜିନିଷ ଚାର୍ଟ ଆଣିବା ପାଇଁ ଚାହୁଁଛି, ତ ଏଣ୍ଟର ଦବାଉଛି। ଏଣ୍ଟର ଦବାଇଲେ ସାଇଟ୍ ଗୋଟେ ଖୋଲିଗଲା। ଓକେ, ତ ଯେଉଁ ଖୋଲିଗଲା ସେଇଠି ମୁଁ ଲେଖୁଛି software, SOFT, software, software. Okay, ତ ଏଇ ଯେଉଁ ଖୋଲିଲା ସଫ୍ଟୱେର୍ ଲେଖିଲି, ତ ତାକୁ ମୁଁ ଟ୍ୟାବ୍ ଦବାଇକି ତଳକୁ ନେଇ ଆସୁଛି, ମାନେ କମ୍ପ୍ୟୁଟରରୁ ଏଇଟାକୁ ଆସିଲା, ମାନେ ସଫ୍ଟୱେର୍କୁ ଆସିଲା। ଓକେ ନା? ନେକ୍ସଟ ମୁଁ ଗୋଟେ ଏଣ୍ଟର ଦବାଉଛି। ଏଣ୍ଟର ଦବାଇଲେ କମ୍ପ୍ୟୁଟର ଦେଖନ୍ତୁ ନୋଟିସ୍ କରିପାରନ୍ତୁ, ମୁଁ ଏଇଠି କଲର୍ ଚେଞ୍ଜ କରୁଛି, ଆପଣ ବୁଝିପାରିବେ। ଦେଖନ୍ତୁ କମ୍ପ୍ୟୁଟରରୁ ଲାଇନ୍ ହେଇକି ସଫ୍ଟୱେର୍ ଆଇଲା, ନେକ୍ସଟ ଆଉ ଗୋଟେ ଆଇଲା। ତ ମୁଁ ଏଇଠି ଲେଖୁଛି ହାର୍ଡ଼ୱେର୍, ଡବ୍ଲ୍ୟୁ ହାର୍ଡ଼ୱେର୍, ତ ହାର୍ଡ଼ୱେର୍ ଲେଖୁଛି, ସିମ୍ପଲ୍ ଏଇପରି ଆସିଲା। ଓକେ, ନେକ୍ସଟ ଏଇଠି ରହିଲା, ଓକେ ସିଲେକ୍ଟ କଲି, ନେକ୍ସଟ ଏଣ୍ଟର ଦବାଉଛି। ଏଣ୍ଟର ଦବାଇଲେ ମୋତେ ଏଇଠି ଗୋଟେ ଆସିଲା। ତ ମୁଁ ଏଇଟାକୁ ତଳକୁ ନେଉଛି, ଟ୍ୟାବ୍ ଦବାଉଛି। ଟ୍ୟାବ୍ ଦବାଇଲେ ଦେଖନ୍ତୁ ମୋର ଏଇଠି ହାର୍ଡ଼ୱେର୍ରୁ କିଛି ଜିନିଷ, ହାର୍ଡ଼ୱେର୍ରେ କ'ଣ କ'ଣ ଆସୁଛି, ମାଉସ୍, କିବୋର୍ଡ଼, ତ XYZ ଏହିପରି କିଛି କିଛି ଜିନିଷ ଆସୁଛି। ତ ମୁଁ ମାଉସ୍ ଏଇଠି ଲେଖିଲି, ଓକେ, ନେକ୍ସଟ ଟ୍ୟାବ୍ ଦବାଉଛି, ସରି, ଏଣ୍ଟର ଦବାଉଛି। ଏଣ୍ଟର ଦବେଇକି ତାକୁ, ସରି, ଏଣ୍ଟର କରୁଛି। ଏଣ୍ଟର କରି ତା ଦେହରୁ ମୁଁ ଅଲଗା ନେଉଛି, କିମ୍ବା ମୁଁ ଏଇଠି ଯଦି ଚାହିଁବି ଆକୁ ନେଇକି ଆଣି ମାଉସ୍ରେ ସିଲେକ୍ଟ କରି ରଖିପାରିବି, ଏଇପଟୁ କଣକୁ ରଖିପାରିବି। ଓକେ, ତ ଏଇଟା ଏଇଠି ଆସୁଛି। ଘରୁ ଚାର୍ଟକୁ ଆଉ ଟିକେ ବଡ଼ କରିଦିଏ। Okay, simple. Next ଏଇଠି କିବୋର୍ଡ଼ ଲେଖିଦେଉଛି, କିବୋର୍ଡ଼। ତ ଏଇପରି ଆପଣ ୟୁଜ୍ କରିପାରିବେ। ନେକ୍ସଟ ସଫ୍ଟୱେରକୁ ଆସିବାକୁ ଚାହୁଁଛି, ମୁଁ ସଫ୍ଟୱେରରେ କିଛି ଡାଟା ଆଣିବାକୁ ଚାହୁଁଛି। ତ ସଫ୍ଟୱେରକୁ ଆସିଲି, ସଫ୍ଟୱେରକୁ ଆସିକି ମୁଁ ଏଣ୍ଟର ଦେଉଛି। ତ ସଫ୍ଟୱେର ଥ୍ରୁରୁ ମୋର ବାହାରିବ। ତ ମୁଁ ଏଣ୍ଟର ଦବାଇଲା ପରେ ତାକୁ ଟ୍ୟାବ୍ ଦବାଉଛି। ଟ୍ୟାବ୍ ଦବାଇଲେ ସଫ୍ଟୱେରରୁ କିଛି ଜିନିଷ ହେବ। ତ ସଫ୍ଟୱେର କ'ଣ ଅଛି? ସଫ୍ଟୱେରରେ ଆମର ରହୁଛି ଗୁଗଲ୍ କ୍ରୋମ୍ ରହୁଛି, VLC player ରହୁଛି, VLC player ରହୁଛି, ମୋଜିଲା ଫାୟାରଫକ୍ସ ରହୁଛି, ଆମର ଯେଉଁ ସବୁ ୟୁଜ୍ କରୁଛେ। ତ ଏହିପରି ଭାବରେ ଆପଣ ଚାର୍ଟକୁ ୟୁଜ୍ କରିପାରିବେ। ତ ଏଇଠି ବିଭିନ୍ନ ପ୍ରକାର ଆପଣଙ୍କୁ ଷ୍ଟାଇଲ୍ ମିଳିଯିବ। ତ ସେ ଷ୍ଟାଇଲ୍କୁ ୟୁଜ୍ କରି ମଧ୍ୟ ଆପଣ ଏଇଠି ବହୁତ ପ୍ରକାର ଷ୍ଟାଇଲ୍ ଆପଣଙ୍କୁ ମିଳିବ, କଲର୍ ମିଳିବ। ତ ସେ ଷ୍ଟାଇଲ୍କୁ ୟୁଜ୍ କରି ମଧ୍ୟ କରିପାରିବେ, କିମ୍ବା ଆପଣ ଯଦି ସ୍ମାର୍ଟ ଗ୍ରାଫିକ୍ ଉପରେ ଯାଇକି ଆପଣ ନିଜ ହିସାବରେ କିଛି ଡିଜାଇନ୍ ଦେବା ପାଇଁ ଚାହିଁବେ ମଧ୍ୟ ସେଇଟାକୁ ୟୁଜ୍ କରିପାରିବେ। ଓକେ, ତ ଏଇଠି ଦେଖନ୍ତୁ, ମୁଁ ଏଇଠି ବିଭିନ୍ନ ପ୍ରକାର ଚାର୍ଟ ଆସୁଛି। ତ ଏହିପରି ଆପଣ ୟୁଜ୍ କରନ୍ତୁ। ନେକ୍ସଟ ଆକୁ ଯଦି ଆପଣ ଚାହିଁବେ ଏଇପରି ସେପ୍କୁ ଆଣିକି ରଖିପାରିବେ। Okay, simple. ସଫ୍ଟୱେରରୁ ଦେଖନ୍ତୁ VLC player ଆଇଲା। ନେକ୍ସଟ ମୁଁ ଏଇ VLC player ପାଖରେ ରଖିକି, VLC player ପାଖରେ ରଖି ଏଣ୍ଟର ଦେଉଛି। ଆଉ ଗୋଟେ ଆସିଲା VLC player, ତା ଦେହରେ ଟ୍ୟାବ୍ ଦେଉଛି। ଓକେ, VLC player ଭିତରେ ରହୁଛି ମୋର ଏଇଠି ଗୁଗଲ୍ ରହୁଛି ଜି। ଓକେ, ନେକ୍ସଟ ଟ୍ୟାବ୍ ଦବାଇ ଦେଉଛି। ତ ସିମ୍ପଲ୍, ଏଇଟାକୁ ମୁଁ ଆକୁ ସିଲେକ୍ଟ କରି ନେଇକି ଏଇଠି ରଖିଦେଉଛି। ଓକେ, ତ ସଫ୍ଟୱେରରୁ ଆସିଲା VLC player, Google Chrome, hardware ଆମର ମାଉସ୍, କିବୋର୍ଡ଼। ତ ଏହିପରି ସିମ୍ପଲ୍ ଆପଣ ଚାର୍ଟ ଯଦି କିଛି ବନେଇବାକୁ ଚାହିଁବେ, କିଛି ଡାଟା ରିପୋର୍ଟ ବନେଇବାକୁ ଚାହିଁବେ, ତ ଏହିପରି ଆପଣ ଆକୁ ୟୁଜ୍ କରିବେ। ତ ଏଇଟା ବହୁତ ଦରକାର, ଆକୁ ପ୍ରାକ୍ଟିସ୍ କରନ୍ତୁ। ୱିଥାଉଟ୍ ପ୍ରାକ୍ଟିସ୍ରେ ଏଇଟାକୁ ୟୁଜ୍ କରିପାରିବେନି ଆପଣ। ଲାଷ୍ଟ ଭିଡ଼ିଓ ଯେଉଁ ମୁଁ ପ୍ରାଇଭେଟ୍ ଟେବୁଲ୍ର ବନେଇଥିଲି, ତାକୁ ବି ଆପଣଙ୍କର ହାର୍ଡ଼ ପ୍ରାକ୍ଟିସ୍ ଦରକାର ହେଉଛି। ସେ ପ୍ରାକ୍ଟିସ୍ କଲା ପରେ ହିଁ ଡିଟେଲ୍ସ ସବୁ ବୁଝିପାରିବେ। ତ ସିମ୍ପଲ୍ ଏ ଅପସନ୍ ଆମର ବ୍ୟବହାର କ'ଣ ଶିଖିପାରିଲେ। ନେକ୍ସଟ ଅପସନ୍ ଆମର ରହୁଛି ଏଇଠି ଟେକ୍ ଏ ସ୍କ୍ରିନସଟ୍। ସ୍କ୍ରିନସଟ୍ ମାନେ ଆମେ ଧର କିଛି ସ୍କ୍ରିନସଟ୍, ଏଇଟା ଆମକୁ କେଉଁଠି କାମରେ ଆସେ? ନର୍ମାଲି ଆମେ କିଛି ବି ଡାଟା ଯଦି ଆମର କମ୍ପ୍ୟୁଟର ଅନଲାଇନ୍ରେ ଆମେ ୟୁଜ୍ କରୁଛେ, ତ ସେ ଡାଟାକୁ ଧର ଆମେ ଏକ୍ସେଲରେ ଲେଖିବା ପାଇଁ ଚାହୁଁଛେ, ତ ସେ ଜାଗାରେ ଆମକୁ ସ୍କ୍ରିନସଟ୍ଟା କାମ କରେ। ଆମେ ଧର କ୍ରୋମ୍ ଖୋଲିଦେଲେ, କ୍ରୋମ୍ ଖୋଲି ଏଇ ସ୍କ୍ରିନସଟ୍ ଉପରେ କ୍ଲିକ୍ କରୁଛି। ନେକ୍ସଟ ଏଇ ସ୍କ୍ରିନ୍ କ୍ଲିପ୍ ଉପରେ କ୍ଲିକ୍ କରୁଛି। ନେକ୍ସଟ ମୁଁ ଧର ଏଇଠି ସିଲେକ୍ଟ କଲି। ତ ଯେତିକି ଏରିଆ ମୋର ସ୍କ୍ରିନସଟ୍ ପାଇଁ ଦରକାର, ସେତିକି ଏରିଆ ସିଲେକ୍ଟ କଲି, ନେକ୍ସଟ ନେଇଗଲି। ଦେଖନ୍ତୁ, ଏହିପରି ମୋର ପଳେଇ ଆସିଲା। ଓକେ, ସିମ୍ପଲ୍ ଏହିପରି ଆସିଲା। ତ ଏଇଠୁ ମୁଁ ଧର ଏବେ ଦେଖି ଦେଖି କିଛି ଲେଖିବା ପାଇଁ ଚାହିଁବି, ତ ଏଇଟାକୁ ୟୁଜ୍ କରିକି ମୁଁ ଲେଖିପାରିବି। ଓକେ, ତ ସେମ୍ ଟୁ ସେମ୍ ଜିନିଷ ଆପଣ ଇନସର୍ଟ ଟ୍ୟାବ୍ ଭିତରେ ହିଁ ରହିବ। ତ ଏଇଟା ମୁଁ ମୋର ଡେସ୍କଟପ୍ର ସ୍କ୍ରିନ୍ ଉପରେ ଯେଉଁ ଅଛି ସେଇ ଡାଟାକୁ ସ୍କ୍ରିନସଟ୍ ନେଇକି ୟୁଜ୍ କରୁଛି, ବଟ୍ ଆପଣ ଯଦି ଚାହିଁବେ କ୍ରୋମ୍ ବ୍ରାଉଜର ଭିତରେ ଯାଇକି ତାକୁ ୟୁଜ୍ କରିପାରିବେ। ଆମର ଏଇଟା ସରିଲା, ଇଲଷ୍ଟ୍ରେସନ୍ ଅପସନ୍ର ସମ୍ପୂର୍ଣ୍ଣ ବ୍ୟବହାର ଆମେ ଶିଖିଲେ। ପିକ୍ଚର ଅପସନ୍ର, ସେପ୍ର ଏଇଠି ଯେଉଁ ରହୁଛି, ସେପ୍ ଅପସନ୍ ରହୁଛି, ନେକ୍ସଟ ଚାର୍ଟ ଗ୍ରାଫିକ୍ସ ଅପସନ୍ ରହୁଛି ଯେଉଁ, ତାର ବ୍ୟବହାର ଶିଖିଲେ। ତ ଏଇଟା ନିହାତି ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲେ ଆପଣଙ୍କୁ ବହୁତ ଭଲରେ ବୁଝିପାରିବେ। ତ ଆଶା କରୁଛି ଏଇଟା ନିଶ୍ଚୟ ଆପଣ କ୍ଲିୟର ହେଇଯାଇଥିବ। ଡାଉଟ୍ କିଛି ରଖନ୍ତୁନି, ସବୁ କିଛି କ୍ଲିୟର କରନ୍ତୁ। ଆଉ ଯାହା ବି ଡାଉଟ୍ ଅଛି ତଳେ କମେଣ୍ଟ କରନ୍ତୁ। ନେକ୍ସଟ ପିଭଟ୍ ଟେବୁଲ୍ର ବି ଡିଟେଲ୍ସ ବ୍ୟବହାର କରନ୍ତୁ, ବ୍ୟବହାର କରିକି ମୋତେ କମେଣ୍ଟ କରନ୍ତୁ। ଭିଡ଼ିଓ ଦେଖନ୍ତୁ, ବ୍ୟବହାର ଦୁଇଟା ଯାକର ୟୁଜ୍ ପୁରା କରନ୍ତୁ ଡିଟେଲ୍ସରେ। ନେକ୍ସଟ ମୋତେ କମେଣ୍ଟ କରନ୍ତୁ। ନ କମେଣ୍ଟ ନ କଲେ ଆପଣଙ୍କ ଇଚ୍ଛା, ଆଉ ଆପଣଙ୍କ ଡାଉଟ୍ କିଛି ରହୁନି ମୁଁ ଚାହିଁବି। ଆଉ ଯଦି ଭଲ ଲାଗୁଛି ମୋତେ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଆଉ କିଛି ବି ଯଦି ଡାଉଟ୍ ରହୁଛି, ମୁଁ ଆପଣଙ୍କୁ କହୁଛି, କମେଣ୍ଟରେ ଲେଖନ୍ତୁ, କିମ୍ବା ମୋ ସାଙ୍ଗେ ଯଦି ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ପର୍ସନାଲି ମେସେଜ୍ କରିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜ୍ ଟେକ୍ନିକାଲ ଅସୀମ ମାରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ଆପଣଙ୍କୁ ମିଳିଯିବ। ସେଠି ଯାଇକି ମୋତେ ଡାଇରେକ୍ଟଲି ଆପଣ ତଳେ ଡିସ୍କ୍ରିପ୍ସନରେ ବି ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରି ମଧ୍ୟ ମୋ ପେଜ୍ରେ ଯୋଡ଼ି ହେଇକି ଫଲୋ ଲାଇକ୍ କରିକି ମୋତେ କମେଣ୍ଟ କରନ୍ତୁ, ମେସେଜ୍ କରନ୍ତୁ। ମୁଁ ଆପଣଙ୍କ ମେସେଜ୍ର ରିପ୍ଲାଏ କରିଦେବି। ଯଦି ୟୁଟ୍ୟୁବ୍ କୋର୍ସ ଶିଖିବା ପାଇଁ ଚାହୁଁଛନ୍ତି, ତଳେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଚ୍ୟାନେଲ୍ ଲିଙ୍କ୍ ଟେକ୍ନିକାଲ ଅସୀମ କ୍ରିଏଟର। ତ ସେଠି ଯାଇକି ଆପଣ ୟୁଟ୍ୟୁବ୍ କୋର୍ସ ଦେଖିପାରନ୍ତି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ପାରନ୍ତି କେମିତି କ'ଣ କରିବା। ତ ବାସ୍, ଏଇ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ। ଜୟ ହିନ୍ଦ, ବନ୍ଦେ ମାତରମ୍।